ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ କେସିଙ୍ଗା ଥାନା ବରଳସିଙ୍ଗା ରେହେନପଡ଼ାର 35 ବର୍ଷୀୟ ବିରଞ୍ଚି ନାୟକ ହୋଇଥିବା ସୂଚନା ମିଳିଛି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ କେସିଙ୍ଗା ଥାନା ବରଳସିଙ୍ଗା ରେହେନପଡ଼ାର 35 ବର୍ଷୀୟ ବିରଞ୍ଚି ନାୟକ ହୋଇଥିବା ସୂଚନା ମିଳିଛି। ତେବେ ଯୁବକଙ୍କ ହାତ ଗୋଡ଼ ବନ୍ଧା ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ଭଅଁରମାଲ ନିକଟସ୍ଥ ଏକ କ୍ଷେତରୁ ଉଦ୍ଧାର ହୋଇଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି ଯେ ଯାହା ସୂଚନା ମିଳିଛି, ଗତ 12 ତାରିଖ ସନ୍ଧ୍ୟାରୁ ଯୁବକ ଜଣକ ନିଖୋଜ ହୋଇଥିବା ବେଳେ ଆଜି ତାଙ୍କ ଶବ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କେସିଙ୍ଗା ପୋଲିସ ଶବ ଜବତ କରି ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ତେବେ ଶବ ବ୍ୟବଚ୍ଛେଦ ପରେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣଙ୍କ କେସିଙ୍ଗା ଥାନା ବରଳସିଙ୍ଗା ରେହେନପଡ଼ାର 35 ବର୍ଷୀୟ ବିରଞ୍ଚି ନାୟକ ହୋଇଥିବା ସୂଚନା ମିଳିଛି। ତାଙ୍କ ହାତଗୋଡ଼ ବନ୍ଧା ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ଭଅଁରମାଲ ନିକଟସ୍ଥ ଏକ ବିଲରୁ ଉଦ୍ଧାର ହୋଇଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ତେବେ ଯାହା ସୂଚନା ମିଳିଛି, ଗତ 12 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ହୋଇଥିବା ବେଳେ ଆଜି ତାଙ୍କ ଶବ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। କେସିଙ୍ଗା ପୋଲିସ ଶବ ଜବତ କରି ପୋଲିସ ଘଟଣା ତଦନ୍ତ ଜାରି ରଖିଛି। ଇଏ ହେଉଛି ସେଇ ଖବର ଯାହା ସୂଚନା ମିଳିଛି। ବ୍ରେକିଂ ନ୍ୟୁଜ୍ ଆସିଛି। ହାତଗୋଡ଼ ବନ୍ଧା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ଜଣକ କେସିଙ୍ଗା ଥାନା ପରଳସିଙ୍ଗା ରେହେନପଡ଼ାର 35 ବର୍ଷିୟା ବିରଞ୍ଚି ନାୟକ ହୋଇଥିବା ସୂଚନା ମିଳିଛି। ତାଙ୍କ ହାତଗୋଡ଼ ବନ୍ଧା ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ଭଅଁରମାଲ ନିକଟସ୍ଥ ଏକ ବିଲରୁ ଉଦ୍ଧାର ହୋଇଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। କେସିଙ୍ଗା ପୋଲିସ ଶବ ଜବତ କରି ପୋଲିସ ଘଟଣା ତଦନ୍ତ ଜାରି ରଖିଛି।